କ'ଣ ସାମାଜିକ, ଆମର ପୂର୍ବବକ୍ତାମାନେ କହୁଥିଲେ ଯେ ଆମେ ଯାଉଛୁ କୌଣସି ପର୍ଯ୍ୟଟନ ସ୍ଥଳୀକୁ, ସେତେବେଳେ ଆମକୁ ବିଶେଷ ଭାବରେ ଆନନ୍ଦ ମିଳୁଛି, ଖୁସି ମିଳୁଛି। ତା ସହିତ ଯେଉଁମାନେ ଆମ ପର୍ଯ୍ୟଟନ ସ୍ଥଳୀ ବିଷୟରେ କୁହାଯିବ ଯଦି, ତାହେଲେ ଆମ ପର୍ଯ୍ୟଟନ ସ୍ଥଳୀକୁ ବା ସେ ଏରିଆରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ସାମାଜିକ ବ୍ୟବସ୍ଥା ଅଛି, ସେଥିରେ ସେମାନେ ରହିବା କଥା, ସେ ଅନୁସାରେ ରହିବା କଥା। ରହିଲେ କ'ଣ ହବ? ହବନି। ଆମେ ଯାଇକି ସେଠିକାର କଲଚର କ'ଣ ଅଛି, କ'ଣ ଟ୍ରାଡିସନ ବ୍ୟବସ୍ଥା ଅଛି, ଆମେ ସେଇଟା ମଧ୍ୟ ଦେଖୁଛୁ, ବୁଝୁଛୁ ଏବଂ ସେଇଟା ହିଁ ଆମକୁ ଆର୍ଥିକ ହେଲା ଯେ ଆମେ ଯେତେବେଳେ ପର୍ଯ୍ୟଟନ ଆସୁଛନ୍ତି, ପର୍ଯ୍ୟଟକ ଆମ ପର୍ଯ୍ୟଟନକୁ ଆସୁଛନ୍ତି, ଧରନ୍ତୁ ମହେନ୍ଦ୍ରଗିରିକୁ ଆସିଲେ, ଆମର ଗଜପତିରେ କିଛି ଟୁରିଜିମର ଡେଭଲପମେଣ୍ଟ ଅଛି ସେଠିକାର।
ଜିଲ୍ଲା ପର୍ଯ୍ୟଟନ ଦିବସ 2024 ଆଜି ଜିଲ୍ଲା ପ୍ରଶାସନ ଗଜପତି ଦ୍ୱାରା ପାଳନ କରାଯାଇଛି। ଏହି ଅବସରରେ ଆମେ ପର୍ଯ୍ୟଟନ ଏବଂ ଶାନ୍ତି ଉପରେ ଗୋଟେ ଥିମ୍ ଥିଲା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ। ତା ଉପରେ 3 ଦିନ ତଳେ ଆମେ 18ଟି ସ୍କୁଲ ଆଉ କଲେଜର ପିଲାମାନଙ୍କୁ ନେଇ ଗୋଟେ ପ୍ରତିଯୋଗିତା କରିଥିଲୁ, କୁଇଜ୍ କମ୍ପିଟିସନ୍ କରିଥିଲୁ। ସେଥିର କୃତକାର୍ଯ୍ୟ ଛାତ୍ରଛାତ୍ରୀ ବି ଆମର ଭାଗ ନେଇଥିଲେ। ଯେଉଁମାନେ ଜିଲ୍ଲାର ପ୍ରକୃତି ପ୍ରେମୀ ବା ଯେଉଁମାନେ ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେଉଛନ୍ତି, ସ୍ପେଶିଆଲି ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଆମର ରାଜେନ୍ଦ୍ର କୁମାର ମିଞ୍ଜ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆଲୋଚନା ହେଲା ଯେ ଯେଉଁ ବିଭିନ୍ନ ମାନେ ଯୋଜନା ପ୍ରତି ବା ବିଭିନ୍ନ ପ୍ରୋଜେକ୍ଟ ପ୍ରତି ବା ବିଭିନ୍ନ ଟୁରିଷ୍ଟ ସ୍ପଟ୍ ପ୍ରତି ଯେଉଁ ରାଜ୍ୟ ସରକାରଙ୍କର ସାଙ୍କସନ୍ ଅଛି, କିଛି କିଛି ପଇସା ଦେଇଛନ୍ତି, ଅନୁଦାନ ଦେଇଛନ୍ତି, ତା ଉପରେ କେମିତି ଯଥାଶୀଘ୍ର କାମ ହେବ। ଆଉ ସ୍ପେସିଆଲି ପର୍ଯ୍ୟଟନ ଆଉ ଶାନ୍ତି ଉପରେ ବହୁତ ଗୁଡ଼ିଏ ଆଲୋଚନା ହେଇଥିଲା, ଯେଉଁଟାକି ପିଲାମାନେ ଆଉ ବରିଷ୍ଠ ନାଗରିକମାନେ ଭାଗ ନେଇଥିଲେ। ପିଲାମାନଙ୍କ କାର୍ଯ୍ୟକ୍ରମ 3 ଦିନ ତଳେ ହେଇଥିଲା ଆଉ ସେମାନେ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରାଯାଇଥିଲା। ତା ସହ ପର୍ଯ୍ୟଟନ ଶାନ୍ତି ଉପରେ ଆମେ ପିଲାମାନଙ୍କଠୁ ଆଉ ଆପଣ ବରିଷ୍ଠ ନାଗରିକଙ୍କଠୁ ଆମେ ଶୁଣିଲୁ। ସରକାରଙ୍କ ତରଫରୁ 16 ଗୋଟି ମାନେ ପର୍ଯ୍ୟଟନ ସ୍ଥଳୀ ପାଇଁ ପଇସା ସାଙ୍କସନ୍ ହେଇଛି ଆଉ ସେ ଭିତରେ କିଛି କାମ ବି ଆରମ୍ଭ ହେଇଛି। ଆଉ ଅନ୍ୟ ପ୍ରୋଜେକ୍ଟରେ କେମିତି କାମ ଆରମ୍ଭ ଜଲ୍ଦି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉଛି। ଆମେ ସବୁ ଯାକ କଭର କରୁଛୁ। 16ଟା ପ୍ରୋଜେକ୍ଟକୁ ଆମେ ରାଜ୍ୟ ସରକାର କଭର କରିଛି। ତା ପ୍ରତି ଜିଲ୍ଲା ପ୍ରଶାସନର ଧ୍ୟାନ ରହିଛି କେମିତି କାମ ଜଲ୍ଦି ହେବ। ବିଏମ୍ କଲେଜକୁ ରାଜ୍ୟ ସରକାର ଥାର୍ଡ଼ ପାର୍ଟି ମାଧ୍ୟମରେ ଉନ୍ନତି କରିବ ଆଉ ତାର ପରିଚାଳନା କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ଆଉ ସେଇଟା ଅଲରେଡ଼ି ରାଜ୍ୟ ସରକାରଙ୍କ ପ୍ରୋସେସରେ ଅଛି।